କଳିଙ୍ଗ ସମାଚାର। ପୁରୀ ଜିଲ୍ଲା କାକଟପୁର କୁତାମଚଣ୍ଡୀ ପୀଠଠାରେ ପ୍ରାଚୀ କଳାକାର ମହାସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋଭିଡ-19କୁ ସମ୍ମାନ ଦେଇ ମାସ୍କ ପିନ୍ଧି ଦୂରତ୍ୱ ରଖି ରାଜ୍ୟର ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ବାଲିପାଟଣା, ନିଆଳି, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ ଏବଂ ଗୋପ ବ୍ଲକ ସହିତ କୋଣାର୍କ ଏନ୍ଏସିର ସମସ୍ତ କଳାକାର ଉପସ୍ଥିତ ରହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉକ୍ତ ବୈଠକରେ ଆଗାମୀ ଦିନରେ ମଞ୍ଚ କଳାକାର କଳା ପରିବେଷଣ କରିବା ଦାବିରେ ପ୍ରାଚୀ କଳାକାର ମହାସଂଘ ପକ୍ଷରୁ ବୈଠକ କରାଯାଇଥିଲା। ଏହି ବୈଠକରେ ପ୍ରାଚୀ କଳାକାର ମହାସଂଘର ସଭାପତି ରବୀନ୍ଦ୍ର କୁମାର ମଲ୍ଲିକ, ସମ୍ପାଦକ ସନ୍ତୋଷ କୁମାର ମଲ୍ଲିକ ସହିତ ପ୍ରାଚୀ କଳାକାର ମହାସଂଘର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ମୋ ପରିଚୟ ସନ୍ତୋଷ ମଲ୍ଲିକ। ଆମର ପ୍ରାଚୀ କଳାକାର ମହାସଂଘର ମୁଁ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛି।
ଆଜି ଆପଣ ଯେଉଁ ବସିଛନ୍ତି, ମିଟିଂ କରୁଛନ୍ତି କଳାକାରମାନଙ୍କ ସ୍ୱାର୍ଥ ପାଇଁ, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଆମର ଆଜ୍ଞା ଉଦ୍ଦେଶ୍ୟ, ବିଗତ 6 ମାସ ହେଲା ଆମେମାନେ ଆମ ଜୀବିକା ହରାଇ ବସିଛୁ। ଆମେ ତ ଏମିତି ଅତୀତରେ କଳାକୁ ନେଇକି ବଞ୍ଚିଛୁ, ଖୁବ୍ କମ୍ ପାରିଶ୍ରମିକରେ ଆମେ ବଞ୍ଚିଛୁ। କିନ୍ତୁ ଏ ଯେଉଁ 6 ମାସ କୋଭିଡ଼ର ଯେଉଁ ପ୍ରଭାବ ପଡ଼ିଛି ଆମମାନଙ୍କ ଉପରେ, 6 ମାସ ହେଲା ଆମେମାନେ ବଞ୍ଚିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ।
କ'ଣ କରୋନା ଆପଣଙ୍କର କେମିତି କ'ଣ ପ୍ରଭାବ ପକେଇଛି ଆପଣ?
ପ୍ରଭାବ ଆମର ପ୍ରଥମ କଥା ହେଉଛି, ଆମକୁ ତ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ମଞ୍ଚ ବାନ୍ଧିବାକୁ ଦିଆଯାଉନାହିଁ। ଯଦି ମଞ୍ଚ ବନ୍ଧା ନଯାଏ, ତାହେଲେ କଳାକାରଟି ମଞ୍ଚ ଉପରେ ବସିବ କେମିତି? ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଯେହେତୁ ଆମ ଓଡ଼ିଶା ରାଜ୍ୟର ଆମର ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ସରକାର, ସେତିକି ଲୋକପ୍ରିୟ ବୋଲି ବିଗତ 5
ଦାବି କରୁଛନ୍ତି କାର୍ଯ୍ୟାନୁଷ୍ଠାନ?
ଆଜ୍ଞା?
କାର୍ଯ୍ୟାନୁଷ୍ଠାନ?
ଆମର ଦାବି ରହୁଛି, ଦାବି କିଛି ନାହିଁ, ଆମେ ନିବେଦନ କରିବୁ ସରକାରଙ୍କୁ, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ାକୁ ଯେମିତି ଖୋଲି ଦେଇଛନ୍ତି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ, ସେମିତି ଆମ ମଞ୍ଚଟିକୁ ବି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଆମ ଗ୍ରାମାଞ୍ଚଳମାନଙ୍କରେ, ଆମେ କହୁନାହୁଁ ଯେ ଆମକୁ ସହରାଞ୍ଚଳରେ ଦିଅନ୍ତୁ ବୋଲି, ଆମ ଗ୍ରାମାଞ୍ଚଳର କଳାକାରମାନେ ଯଦି ସରକାର ଟିକେ ସଦୟ ହୁଅନ୍ତେ ଆମମାନଙ୍କ ପ୍ରତି, ମଞ୍ଚ ବାନ୍ଧିବାକୁ ଟିକେ ଆମକୁ ସହଯୋଗ କରନ୍ତେ କି ଦାୟିତ୍ୱ ଦିଅନ୍ତେ କି ନିଷ୍ପତ୍ତି ନିଅନ୍ତେ।
ସମ୍ପର୍କରେ ଆପଣ ସରକାରଙ୍କୁ ଜଣାଇଲେଣି?
ଆମେ ସରକାରଙ୍କୁ, ଆମର ଯେଉଁ ବଡ଼ ବଡ଼ କଳାକାରମାନେ ଯେଉଁମାନେ, ସେମାନେ ଗୀତ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ସରକାର ତାର କୌଣସି ଆମ ପାଖରେ ଆମେ କିଛି ଖବର ପାଇନୁ ତାପରେ ଯେ ସରକାରଙ୍କର।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସଂଗଠନ ତରଫରୁ?
ଆମେ ସଂଗଠନ ତରଫରୁ ଆଜି ଗୋଟେ ପ୍ରସ୍ତୁତି ବୈଠକ କଲୁ। ଆସନ୍ତା ବୁଧବାର ଦିନ 30 ତାରିଖ ବୋଧହୁଏ, ସେଦିନ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦରଖାସ୍ତ ପ୍ରଦାନ କରିବୁ ଆଉ ଗୋଟେ ନୀରବ ପଦଯାତ୍ରାଟିଏ କରିବୁ।
ମାନେ ମୋ ନାଁ ହେଉଛି ରବୀନ୍ଦ୍ର କୁମାର ମଲ୍ଲିକ। ମୁଁ ଜଣେ କଳାକାର, 25-30 ବର୍ଷ ପାଖାପାଖି।
କ'ଣ ଆଜି ଆପଣ ଯେଉଁ ବୈଠକ କରୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଏଇଟା ହେଉଛି କଳାକାରମାନଙ୍କର ଯେଉଁ ଜୀବିକା ଥିଲା, ସେଇଟା ବହୁତ ଦିନ ହେଲା ଏ କୋଭିଡ଼-19ରୁ ହରାଇ ବସିଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ପ୍ରୋଗ୍ରାମ ନାହିଁ, କିଛି ନାହିଁ। ମୁଁ ସରକାରଙ୍କୁ କହିବା କଥା, ସବୁ ପ୍ରକାର ଅନୁଷ୍ଠାନ ଖୋଲିଲା ଯେ ଆମ ପାଇଁ କିଛି ସେମିତି କିଛି କାର୍ଯ୍ୟାନୁଷ୍ଠାନ କରିବାକୁ କିଛି ସେମିତି ସୁବିଧା ସୁଯୋଗ ଦିଆଯାଉ।
ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ?
ମାନେ ଆମେ ଚିନ୍ତା କରୁଛୁ ୟାକୁ ନିରବତା ସହିତ କିଛି ଆମର ସରକାରଙ୍କୁ ଅବଗତ କରିବୁ।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କୁ ୟା ପ୍ରତି ଆମକୁ ଟିକେ ଦୃଷ୍ଟି ଦେବେ, ଯେମିତି ଆମେ ପୁଣି ପୂର୍ବ ଭଳି ପ୍ରୋଗ୍ରାମ ଫୋଗ୍ରାମ କରିପାରିବୁ ଗାଁ ଗହଳି ଭିତରେ, ଯେ ସରକାରଙ୍କର କୋଭିଡ଼-19 ତା ନିୟମକୁ ନେଇ ସେଥିପାଇଁ ନେଇଗଲେ ଆମେ ଟିକେ ଉପକୃତ ହେବୁ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।